ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଳୁଚପର ରେସିପି। ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ ଆଳୁଚପ, ମୁଁ ଜାଣିଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ମାର୍କେଟ ଭଳି ଆଳୁଚପ। ଉପରୁ ବହୁତ କ୍ରଞ୍ଚିନେସ୍ ଥିବ ଆଉ ଭିତର ବହୁତ ସଫ୍ଟ ଥିବ ଆଉ ବହୁତ କମ୍ ସମୟରେ ଆପଣ ଏହାକୁ ଘରେ ବନେଇକି ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବେ। ପୁରା ପରଫେକ୍ଟ ଆଳୁଚପ କରିବା ପାଇଁ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଫାଷ୍ଟ 5ରୁ 7 ଚାମଚ ବେସନ ନେଇଯାଇଛି। ତାପରେ ଆପଣମାନେ ଯେତିକି ଆଳୁଚପର ମସଲା କରିବେ, ସେଇ ଅନୁସାରେ ବେସନ ନେବେ। ମୁଁ 7 ଚାମଚ ନେଇଛି। ତାପରେ ମୁଁ ହାଫ୍ ଚାମଚ ଜୁଆଣି ନେଇଛି, ତାକୁ ହାତରେ କ୍ରସ୍ କରିକି ପକାଇଦେଲି। ଲୁଣ ପକାଇଦେଲି ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଢ଼ା ପକାଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବି ଆଉ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବି। ଅଧିକା ପାଣି ଦେଇଦେଲେ ପାଣିଆ ହେଇଯିବ, ସେଥିପାଇଁ ତାର ବ୍ୟାଟରକୁ ଆମକୁ ପରଫେକ୍ଟ ବନେଇବାର ଅଛି। ଆମକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗୋଳେଇବାର ଅଛି। ଏବେ ମୋ ବ୍ୟାଟର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ମୋ ବ୍ୟାଟର ଏତିକି ହିଁ ବନିଛି, ଏତିକି ପରଫେକ୍ଟ ବନିବା ଦରକାର। ତାପରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲରେ ଗୋଳେଇକି ରଖିଦେବି। ତାପରେ ତାର ମସଲା ତିଆରି କରିବି। ଆଳୁ ମୁଁ ସିଝେଇ ନେଇଛି 4ଟା ଆଳୁ, ତାକୁ ଚୋପା ଛଡ଼େଇକି ଭଲ ଭାବରେ ଚକଟି ନେବି। ଏଇଠି ଦେଖନ୍ତୁ, ମୁଁ ଚକଟି ନେଉଛି। ଏଠି ମୋର ଚକଟା ରେଡ଼ି ହେଇଗଲା। ତାପରେ ମୁଁ ତା ମସଲା ତିଆରି କରିବି। ତାପରେ ଗୋଟେ କଡ଼େଇ ନେବି, ସେଥିରେ 2 ଚାମଚ ତେଲକୁ ଦେବି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ବାଦାମ ମଞ୍ଜି ଦେବି। ବାଦାମ ମଞ୍ଜିକୁ ପୁରା ଭଲ ଭାବରେ ଭାଜିଦେବି ଆଉ ତାକୁ ବାହାର କରି ନେବି। ପଛରେ ତାକୁ ଟିକେ ଗୁଣ୍ଡ କରିକି ପକେଇବି। ତାପରେ ମୁଁ ସେଥିରେ ଜିରା ଗୋଟେ ଚାମଚ ଆଉ କିଛି ସୋରିଷ ପକେଇଦେଲି। ସେ ଫୁଟି ସାରିଲା ପରେ କିଛି ଭୃସଙ୍ଗ ପତ୍ର ଏବେ ମୁଁ ପକେଇ ଦେଉଛି। ଭୃସଙ୍ଗ ପତ୍ର ପକେଇଦେଲି। ଭୃସଙ୍ଗ ପତ୍ର ହେଇସାରିଲା ପରେ କିଛି କଞ୍ଚା ଲଙ୍କାକୁ କାଟିକି ପକେଇଦେଲି। ଟିକ୍ ଟିକ୍ କରି କାଟି ଦେଇଛି, କଞ୍ଚା ଲଙ୍କା ପକେଇଦେଲି। ତାପରେ ସେ ଭଲ ଭାବରେ ହେଇସାରିଲା ପରେ ତାପରେ ସେଥିରେ ମୁଁ ଆଡ଼୍ କରିବି ଅଦା ରସୁଣର ପେଷ୍ଟ। ମୁଁ ଅଦା ରସୁଣ ପେଷ୍ଟକୁ ଛେଚିକି ନେଇଛି, ଅଦାକୁ ଛେଚିକି ନେଇଛି ଆଉ ରସୁଣକୁ ବି ଛେଚିକି ନେଇଛି। ଏଠି ମୁଁ ଅଦା ରସୁଣ ପକେଇଦେଲି। ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ ଭାଜିବି। ଏଠି ପୁରା ଭାଜି ହେଇ ଆସିଲାଣି, ଟିକେ ନାଲି ନାଲି ହେଇଗଲାଣି। ତାପରେ ମୁଁ ସେଥିରେ କିଛି କାଟିକି ଟିକ୍ ଟିକ୍ ରଖିଛି ବିଟ୍ ଆଉ କିଛି ଗାଜର ଆଡ଼୍ କରିବି। ତାକୁ ସେଥିରେ ମୁଁ ଭାଜି ନେବି। ତାପରେ ମୁଁ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ କିଛି ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇଦେଲି। ଏବେ ପିଆଜକୁ ମୁଁ ପୁରା ଭଲ ଭାବରେ ଭାଜି ନେବି। ଭାଜି ହେଇସାରିଲା ପରେ ମୁଁ ମୋର ଆଳୁ ମସଲାକୁ ଦେଇଦେଲି। ତାପରେ ସେଥିରେ ମସଲାକୁ ପୁରା ଗୋଳେଇକି ତାକୁ ଟିକେ କଷିଦେବି। ତାପରେ ମୁଁ ସେଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବି, କିଛି ଧନିଆ ଗୁଣ୍ଡ ଆଡ଼୍ କରିବି। ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଦେଲି। ଗୋଟେ ଚାମଚ ଜିରା ପାଉଡ଼ର ଆଡ଼୍ କରିଦେବି। ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବି। ସବୁକୁ ଭଲ ଭାବରେ ତା ସହିତ ମିଶାଇଦେବି। 5 ମିନିଟ୍ ତାକୁ ମୁଁ ଟିକେ ହାଇ ଫ୍ଲେମ୍ରେ କଷି ନେବି। ତାପରେ ଭାଜିକି ରଖିଥିବା ବାଦାମ ମଞ୍ଜିକୁ ଗୁଣ୍ଡ କରିକି ସେଥିରେ ପକାଇଦେଲି। ତାପରେ ତାକୁ ଭଲ ଭାବରେ ବାଦାମ ମଞ୍ଜିକି ପୁରା ମିଶାଇ ଦେବି ସେଥିରେ ମସଲାରେ। ଏବେ ମୋର ରେଡ଼ି ହେଇଯାଇଛି ମସଲା। ତାପରେ ତାକୁ ଟିକେ ଭଲ ଭାବରେ ଥଣ୍ଡା କରିଦେବି। ତାପରେ ଆମେ ଆଳୁଚପ ଛାଣିବା। ଏବେ ମୁଁ ତାକୁ ରଖିଦେଲି ଟିକେ ଥଣ୍ଡା ହେବା ପାଇଁ। ତାପରେ ତାକୁ ହାତରେ ଗୋଲ ଗୋଲ କରିକି ସେପ୍ କରିକି ତାକୁ ଆଗ ଫାଷ୍ଟ ରଖିଦେଲି। ଏଠି ମୁଁ ଆଳୁଚପ ବନେଇ ନେଉଛି। ଆଳୁଚପର ତାପରେ ମୁଁ ତାକୁ ବ୍ୟାଟରରେ ଭିତରେ ପକେଇକି, ଯେଉଁ ଆଳୁ ଗୋଲ କରିକି ରଖିଛି ତାକୁ ବ୍ୟାଟରରେ ପକେଇକି ତାକୁ ନେଇକି ତେଲରେ ଛାଣିବି। ତେଲ ଏପଟେ ମୁଁ ଗରମ କରିଦେଇଛି ପ୍ୟାନ୍, ମୋର ତେଲ ଗରମ ହେଉଛି। ତାପରେ ଏଠି ମୁଁ ଆଳୁଚପ ଛାଣୁଛି। ଏମିତି ସବୁ ଗୋଟେ ଗୋଟେ ପକେଇଦେବି। ଟିକେ ହାଲକା ବ୍ରାଉନ୍ କଲର୍ ହେବା ପାଇଁ ମୁଁ ତାକୁ ଛାଡ଼ିବି। ଏହା ଖାଇବାକୁ ବହୁତ ଭଲ ଲାଗେ। ଏହା ଆପଣମାନେ ଚାହିଁଲେ ମୁଢ଼ି ସହିତ ପାଗ କରିକି ଖାଇପାରିବେ। ଏହା ଆପଣମାନେ ଚାହିଁଲେ ମୁଢ଼ିରେ ପାଗ କରିକି ଖାଇପାରିବେ। ଏପଟେ ମୟୂରଭଞ୍ଜ ସାଇଡ଼ରେ ଏସବୁ ଖାଇବା ଖାଆନ୍ତି, ଆଳୁ ପାଗରେ ସବୁ ଆଳୁଚପ ପକେଇକି। ଏହା ବର୍ଷା ଦିନ ପାଇଁ ବହୁତ ଭଲ। ବର୍ଷା ଦିନ ସନ୍ଧ୍ୟାବେଳେ ଆଳୁଚପ ଛାଣିକି ଖାଇଲେ ବହୁତ ବଢ଼ିଆ ଲାଗେ। ଖରାଦିନ ଇଭିନିଂରେ ବି ବହୁତ ଆଳୁଚପ ଖାଇବାକୁ ମନ ହୁଏ। ଏବେ ମୋର ରେଡ଼ି ହେଇଯାଇଛି ଆଳୁଚପ। ଏବେ ମୁଁ ତାକୁ ଆଳୁଚପ ଖାଇଦେବି। ଦେଖନ୍ତୁ ମୋ ଆଳୁଚପ କେମିତି ହେଇଛି। ଉପର ଲେୟାର ବି ବହୁତ କମ୍ ଅଛି, ମୁଁ ପୁରା ମୋଟା ଲେୟାର କରିନି। ମୋ ଭିତରଟା ମୋର ବହୁତ ସଫ୍ଟ ଅଛି, ଉପରଟା ଟିକେ କ୍ରଞ୍ଚି କ୍ରଞ୍ଚି ହେଇଛି। ଏବେ ମୋର ବନିଯାଇଛି ଆଳୁଚପର।